ହାଏ, ନମସ୍କାର, ଜୟ ଜଗନ୍ନାଥ। Happy Diwali all of you.
Happy Diwali.
ଦିୱାଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତମେ କିଛି କୁହ ଦିୱାଲି ପାଇଁ।
ସରକାର ସବୁ କ୍ରାକର ଉପରେ ବ୍ୟାନ୍ ଲଗେଇନି, କେବଳ ଗ୍ରୀନ୍ କ୍ରାକର କେବଳ ଫୁଟେଇ ପାରିବେ। ବାକି ତାକୁ ଯେଉଁଗୁରା ଗ୍ରୀନ୍ କ୍ରାକର ନୁହଁ ତାକୁ।
ସେଇଟା କ'ଣ ବୁଝେଇ କୁହ, ଗ୍ରୀନ୍ କ୍ରାକର ମାନେ କ'ଣ?
ଯେଉଁଗୁରା ଏନଭାରମେଣ୍ଟକୁ ପଲ୍ୟୁସନ୍ କରୁନଥିବ ସେ କ୍ରାକର।
ଆଉ ଦିୱାଲିରେ ଆପଣମାନେ ଘରକୁ ପୁରାପୁରି ଫୁଲ୍ ଲାଇଟିଂ କରିଦିଅନ୍ତୁ, ଯେତିକି ବି ଲିଚୁ ଲାଇଟ୍ ହଉ। ଆମର ତ ହଁ, ଆମର ତ ଓଡ଼ିଆ ପରମ୍ପରା ଦୀପ ହିଁ ସଜାଏ।
ଦୀପ।
ଏବେ ଆଜିକାଲି ତ ସବୁ ଲିଚୁ ଲାଇଟ୍ରେ ସଜାଉଛନ୍ତି, ତ ଦୀପ ବି ଲଗାନ୍ତୁ, ଲିଚୁ ଲାଇଟ୍ ଲଗାନ୍ତୁ। ଆଉ ଛୋଟ ପିଲା ପାଖରେ ଆଦୌ ବି ବାଣ ଫୁଟାନ୍ତୁ ନାହିଁ ଖାସ୍ କରି। ଆଜି ଦିୱାଲିରେ ମୋ ପାଇଁ ଦୁଇଟା ଖାସ୍ ଅକେଜନ୍ ଅଛି। ଫାର୍ଷ୍ଟ ତ ଦିୱାଲି, ଆଉ ସେକେଣ୍ଡରେ ହେଉଛି ଆଜି ମୋ ହବିଙ୍କ ବର୍ଥଡ଼େ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଛୋଟ ହଉ ବା ବଡ଼ ଲୋକମାନେ, ତ ମୋ ହବିଙ୍କୁ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଆଉ ଆଗକୁ ବହୁତ ସାରା ମଜା ମସ୍ତି ରହିଛି। ଆଉ ଇଭିନିଂରେ ଲାଇଟିଂ ସବୁ ଡେକୋରେସନ୍ ହେବ, ବର୍ଥଡ଼େ ତାଙ୍କ ପାଇଁ ବି କିଛି ଡେକୋରେସନ୍ ହେବ, ବେଲୁନ୍ ଫେଲୁନ୍। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ଆସିଯାଇଛି। ବ୍ରେକଫାଷ୍ଟ ଥିଲା ମୋର ପୁରୀ, ଡାଲମା, କାକରା। ତ ମୋ ପାଖରେ ଗୋଟେ ମ୍ୟାଜିକ୍ ଦୀପ ଅଛି। ତ ବ୍ରେକଫାଷ୍ଟ କରିସାରିଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ମୁଁ ଖାଲି ୱାଟର୍ ନେଇଛି, ଏବେ ଆ ଦେହରେ ମୁଁ ଦେଉଛି, କେମିତି ଜଳିବ ଦେଖନ୍ତୁ। ବାସ୍, ପାଣିଟା ବହୁତ ହେଇଗଲା। ତ ଦେଖନ୍ତୁ କେମିତି ପାଣି ଦେଲା ପରେ ଏଇଟା ଜଳୁଛି। ତ କେମିତିଆ ସିଷ୍ଟମ୍ ଏଇଟା? କ'ଣ ପାଇଁ ପାଣି ଦେଇଦେଲେ ଏଇଟା ଜଳୁଛି?
ପାଣି ଦେଲା କ'ଣ ସର୍ଟ ସର୍କିଟ୍ ହେଇଯାଉଛି, ସେ ଟ୍ରାଞ୍ଜିଷ୍ଟରଟା ସର୍ଟ ସର୍କିଟ୍ ହେଲା କ'ଣ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କରେଣ୍ଟ
ତ ଏବେ ଇଭିନିଂ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚଉରା ପାଖରେ ଆମର ଦୀପ ଲାଗିଛି ଏବଂ ମହମବତୀ ବି ଲାଗିଛି। ଆଉ ଏପଟେ ଆମର ଦୁଆର ମୁହଁରେ ସବୁ ରଙ୍ଗୋଲି ହେଇଛି, ଆଉ ସେଠି ସାଇଜ୍ ଭାବରେ ଦୀପ ଲାଗିଛି। ଏବେ ମୁଁ ଟିକେ ଝୁରଝୁରି ବାଣ ଲଗାଉଛି। ବାହାରେ ବହୁତ ଜୋରସେ ସାଉଣ୍ଡ ଆସୁଛି, ତ ଏତେ ବାଣ ଫୁଟିବା କଥା ନୁହଁ। ତ ମୁଁ ଟିକେ ହାଲକା ଫୁଲକା ଭାବରେ ଟିକେ ଝୁରଝୁରିଆ ଲଗାଉଛି, ବାସ୍ ଏତିକି। ଏବେ ଆପଣମାନଙ୍କୁ ଦେଖାଉଛି ଆମ ଘରର ଡେକୋରେସନ୍ କେମିତି ହେଇଥିଲା। ଏମିତି କିଛି ଡେକୋରେସନ୍ ହେଇଥିଲା ଲିଚୁ ଲାଇଟ୍ରେ। ଏବେ ମୁଁ ବର୍ଥଡ଼େ ପାଇଁ ଡେକୋରେସନ୍ କରିଦେଇଛି। ଆଉ ଦେଖନ୍ତୁ କେମିତି କ'ଣ ହେଇଛି। ବହୁତ କମ୍ ଟାଇମ୍ ଥିଲା, ସେତିକି ଭିତରେ ହିଁ ମୁଁ ଯେତିକି ଯାହା କରିଛି। ତ ଚାଲନ୍ତୁ ଏବେ କେକ୍ କାଟିବା।
Happy birthday to you. Happy birthday to you. Happy birthday to you. Happy birthday to you.
Cake କଟା ସରିଲା ପରେ ଆମେ କିଛି ଫଟୋ ସୁଟ୍ କଲୁ। ତ ଯେହେତୁ ଆମର ଓଡ଼ିଆ ପରମ୍ପରା ଯେମିତି ରହିଛି କି ଦୀପାବଳି ଦିନ ରାତିରେ ବଡ଼ ବଡ଼ିଆଙ୍କୁ ଡକା ହୋଇଥାଏ, ତ ଏବେ ଆମେ ଚାଲିଲୁ ଛାତ ଉପରକୁ। ଆଉ କେମିତି କ'ଣ ହେଉଛି ଆପଣ
ବଡ଼ ବଡ଼ିଆ ହୋ, ଅନ୍ଧାର ଆସ, ଆଲୁଅରେ ଯାଅ,
ଗଙ୍ଗା ଯାଅ, ଗଇଆ ଯାଅ।
22 ପାହାଚ ଗଡ଼ ବଡ଼ ବଡ଼ିଆ ହୋ, ଅନ୍ଧାର ଆସ, ଆଲୁଅରେ ଯାଅ, ଦୁଃଖ ରଖି ସର ଗଙ୍ଗା ଯାଅ।
ଅନ୍ଧାର କଲ। ତ ଏବେ ବଡ଼ ବଡ଼ିଆ ଡକା ସାରିଛି ଆଉ ଭୋଗ ହେଉଛି।
ଆଉ ଡିଆସିଲ୍ ଦରକାର ନାହିଁ, ଏଇଥିରୁ ଗୋଟେ।
ଭୋଗ ହେଇସାରିଲା ପରେ କିଛି ବାଣ ଫୁଟେଇବୁ। ତ ଏବେ ଟିକେ ଆକାଶ ଛତା ବାଣ ଉପରକୁ ଛାଡ଼ିବା ପାଇଁ ଧରିଥିଲି, ବାସ୍ ହାତ କ'ଣ ହେଲା ବୋଲି ମୁଁ ଛାଡ଼ିଦେଲି। ତ ଏବେ ମୋର ବହୁତ ଉପରକୁ ସେଇଟା ଯାଇଛି। ଦେଖନ୍ତୁ କେତେ ବାଟ ଯାଏଁ ଯାଇଛି।
ଏଇଠୁ ଉପରକୁ ଯାଉଛି, ତାପରେ ଛାଡ଼ିକି ଯାଉଛି।
ପବନ ଫେଲି ଦଉଛି। ପବନ ନହେଲେ ସିଧା
ପବନ ନହେଲେ ପୁରା ସିଧା ଯିବ ଉପରକୁ।
ତଳୁ ଛାଡ଼ିଲେ ଯାନ୍ତା ଭଲ। ପବନ ହେଲା ତ ସିଆଡ଼େ ତ ପେଲିଲାଣି ସିଆଡ଼େ କେଡ଼େ।
ଏଇଟା ପୁରା ବଢିଆ ଗୋଲ ହେଇକି ଗଲା ନା।
କେଡ଼େ ଫୁଲିକି ଦଉଛି ନା।
ଏଇଟା ଉପରକୁ ଯିବ, ବହୁତ ଉପରକୁ ଯିବ, କାହିଁକିନା ଏଇଟା ଫୁଲ।
ସ୍ଲୋ ମୋସନରେ ମୁଁ ଟିକେ ଘଡ଼ି ବାଣର ଭିଡ଼ିଓ ସୁଟ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏମିତି ଆଜି ଥିଲା ସବୁ ମଜା ମସ୍ତି, ବର୍ଥଡ଼େ ସେଲିବ୍ରେସନ୍, ଦିୱାଲି ସେଲିବ୍ରେସନ୍, ସବୁ ଏମିତି କିଛି ଥିଲା। ତ ବ୍ଲଗ୍ଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you. Jay Jagannath.